ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ବୋଲଗଡ଼ ବ୍ଲକର ନୂତନ କର୍ମକର୍ତ୍ତା ଚୟନ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ନନ୍ଦିଘୋଷ ଭବନଠାରେ ରାଜ୍ୟ ପ୍ରାଥମିକ ଶିକ୍ଷକ ଫେଡେରେସନର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଘର ଉପସଭାପତି ଶ୍ରୀମତୀ ସଙ୍ଗୀତା ଦାସ ଓ ମୁଖ୍ୟ ବକ୍ତା ଭାବେ ମହାସଚିବ ଶ୍ରୀଯୁକ୍ତ ଅମିୟ ପ୍ରସାଦ ଦାସ ଓ ସମ୍ମାନିତ ଅତିଥି ଭାବେ ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ଶ୍ରୀଚନ୍ଦନ ଯୋଗଦେଇ ପିଏଚ୍ଡି ପ୍ରାପ୍ତ ଶିକ୍ଷୟିତ୍ରୀ ଲିଲି କୁମାରୀ ପାଢ଼ୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଜିର ବୈଠକରେ ବୋଲଗଡ଼ ବ୍ଲକର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ ବୋଲଗଡ଼ ବ୍ଲକର ନୂତନ କର୍ମକର୍ତ୍ତା ଚୟନ କରିଥିଲେ। ପ୍ରାଥମିକ ଶିକ୍ଷକ ସଂଘ ବୋଲଗଡ଼ର ନୂତନ ସଭାପତି ଭାବେ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ, ଉପସଭାପତି ଭାବେ ଶ୍ରୀଯୁକ୍ତ ପଦ୍ମଚରଣ ବେହେରା ଓ ଶ୍ରୀମତୀ ସବିତା ଦେବୀ, ସମ୍ପାଦକ ମନୋଜ କୁମାର ମାନସିଂ, କୋଷାଧ୍ୟକ୍ଷ ଭାବେ ଅବତୀର୍ଣ୍ଣ ଅଟ୍ଟାଳିକା, ସଂଯୋଜକ ଭାବେ ଦେବେନ୍ଦ୍ର କୁମାର ସାହୁ, ଉପଦେଷ୍ଟା ଭାବେ ଶ୍ରୀଯୁକ୍ତ ପୀତବାସ ଦାସ, ଶ୍ରୀଯୁକ୍ତ ବିପିନ ବିହାରୀ ସୁବୁଦ୍ଧି, ମୁଖ୍ୟ ଉପଦେଷ୍ଟା ଭାବେ ଶ୍ରୀମତୀ ସଙ୍ଗୀତା ଦାସ ପ୍ରମୁଖ ମନୋନୀତ ହୋଇଥିଲେ। କୋଭିଡ-19ର ନିୟମ ପାଳନ କରିବା ସହ ମାସ୍କ ପରିଧାନ କରି ସାମାଜିକ ଦୂରତା ବଜାୟ ରଖିଥିଲେ। ଶେଷରେ ଶିକ୍ଷକ ଦ୍ୟୁତିକୃଷ୍ଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବୋଲଗଡ଼ରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।